ହଜି ଯାଉଛେ କି ମାନବିକତା? ମଦର ନିଶାରେ ମଣିଷ କାଣା ମନୁଷ ପଣିଆ ହରଉଛେ? ଅମଣିଷ ମଦୁଆ ଲାଗି ମହିଳା କେତେ ସୁରକ୍ଷିତ? ତେବେ କଳାହାଣ୍ଡି ଜିଲ୍ଲା କୁମଚୋରନୁ ଆସିଲା ଅଭାବନୀୟ ଘଟଣା। କଳାହାଣ୍ଡି ଜିଲ୍ଲା ଉଛଲା ପଞ୍ଚାୟତର କୁମଜୋର ଗାଁଥି ଗୋଟିଏ ଅଭାବନୀୟ ଘଟଣାଟେ ଦେଖବାକେ ମିଲିଛି। କୁମଜୋର କମଳା ପରାଭୋଇ ନାମକ ଗୋଟିଏ ମହିଳା ଘରେ ନିଜର ଛୋଟ ଶିଶୁ ଆର୍ ବୁଢ଼ୀ ଶାଶୁ ଖରାବେଲିଆ 2 ବଜେ ସାଙ୍ଗେ ଥିଲେ। ସେତ୍କି ବେଲେ ସେ ଗାଁର ମାଧବ ପରାଭୋଇ ଆରୁ ମହେନ୍ଦ୍ର ପରାଭୋଇ ବୋଲି ଦୁଇ ଜଣ ଲୋକ ମଦ ପିଇକରି ଆସିକରି ଉକ୍ତ ମହିଳାକେ ଜୋର ଜବରଦସ୍ତି କରବା ସାଙ୍ଗେ ମାରପିଟ ବି କରିଛନ୍। ଘରେ ଥିବାର ବୁଢ଼ୀ ମାକେ ବି ପିଟିଛନ୍। ତେବେ ଏଇ ଘଟଣାକେ କମଳା ଯେତେବେଲେ ବିରୋଧ କରି କରି ଲୋକମାନଙ୍କୁ ଡାକଲା, ଏଇ କାରଣରୁ ଦୁଇ ମଦ୍ୟପ ଜନ ଉକ୍ତ ମହିଳାର ଘରର ସବୁ ଜିନିଷ ପତ୍ରକେ ଭଙ୍ଗାରୁଜା କରି ଘରର ଛପରକେ ବି ଉଜଳେଇ ଦେଇଛନ୍। ମହିଳା ଜଣଙ୍କର ଅଭିଯୋଗ ପରେ ପୋଲିସ ଆସିକରି ଘଟଣାଟାକେ ଛାନଭିନ କରୁଛେ ବୋଲି ଜଣାପଡୁଛି। ଆଗାମୀ ଦିନେ ଏମିତି ମଦ୍ୟପମାନଙ୍କର ଲାଗି ମହିଳା କେତେ ଦୂର ସୁରକ୍ଷିତ ରହିପାରିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ହେଉଛି। ନ୍ୟୁଜ୍ ବ୍ୟୁରୋ, ନ୍ୟୁଜ୍ ପଶ୍ଚିମ।